ଆଜି ହେଉଛି ରାକ୍ଷୀ ପୂର୍ଣିମା। ମାନେ ଦିନ ଥିଲା, ମୁଁ ଯେତେବେଳେ ଛୋଟ ଥିଲି, ମୋର ସବୁ ଭଉଣୀମାନେ ମୋ ପାଖରେ ଥିଲେ। ଏଇ ହାତରେ ମାନେ 8ଟା, 9ଟା, 10ଟା ମୁଁ ରାକ୍ଷୀ ଭିଡ଼ୁଥିଲି, ସମସ୍ତେ ମୋ ପାଖରେ ଥିଲେ। ମୋ ଦାଦା ଝିଅ, ବଡ଼ବାପା ଝିଅ, ମୋ ନିଜ ଭଉଣୀ, ସମସ୍ତେ। ମାନେ ମୁଁ ଯେତେବେଳେ ସ୍କୁଲ ଯାଏ, ଏଇ ହାତରେ ରାକ୍ଷୀ ପିନ୍ଧିକି, ସମସ୍ତେ କହିବେ ତୁ ବୋଧେ, ମାନେ କିଏ ବିଲିଭ୍ କରିବେନି ଯେ ମୋର ଏତେ ଭଉଣୀ ଅଛନ୍ତି କି ମୋ ରାକ୍ଷୀ ପିନ୍ଧି। ସମସ୍ତେ ଭାବିବେ ତୁ ବୋଧେ ରାକ୍ଷୀ କିଣିକି ପିନ୍ଧୁଛୁ। ଆଜି କିନ୍ତୁ ମୁଁ ଅଛି, କିନ୍ତୁ ମୋ ହାତରେ ଭିଡ଼ିବା ପାଇଁକା କେବଳ ମୋ ଦାଦା ଝିଅ ଥିଲା ଯେ ସେ ଆଜି ସମସ୍ତଙ୍କୁ ରାକ୍ଷୀ ପଠେଇଦେଲେ, ମୁଁ ଭିଡ଼ିଛି ବାସ୍। ସେ ସମସ୍ତେ ମୋ ଭଉଣୀମାନେ ବାହାସାହା ହେଇଗଲେଣି, ସେମାନେ ସମସ୍ତେ ରାକ୍ଷୀ ପଠେଇଥିଲେ, କିନ୍ତୁ ନିଜେ ଭିଡ଼ିବା ପାଇଁ ଯେ ମୋ ହାତରେ କେହି ନଥିଲେ। ଆଜି କେବଳ ମୋର ଗୋଟେ ଭଉଣୀ, ଦାଦାଙ୍କ ଝିଅ, ବାସ୍। ସିଏ ବି ବାହାସାହା ହେଇଗଲେ ଆର ବର୍ଷକୁ। ମାନେ ଏଇ ରାକ୍ଷୀ ଭିଡ଼ିବାକୁ ବି ଆଉ କେହି ନଥିବେ ମୋ ପାଖରେ। ନା ମୋ ଭଉଣୀ ଥିବ, ନା ମୋ ଦାଦା ଝିଅ ଥିବ, ନା ମୋ ବଡ଼ବାପା ଝିଅ ଥିବେ, କେହି ବି ନଥିବେ। ଆଜି ବହୁତ ମନେ ପଡ଼ୁଛି ମୋ ଭଉଣୀମାନଙ୍କ କଥା। ମାନେ ସମୟ କେତେ ଜଲ୍ଦି କେଉଁଠି ପଳାଉଛି, କାହାକୁ କେଉଁ ପରିସ୍ଥିତିରେ ଠିଆ କରୁଛି। ଦିନେ କେତେ ହସ ଖୁସିରେ ମୁଁ ରାକ୍ଷୀ ପଡ଼ୁଥିଲି, ଆଜି ରାକ୍ଷୀ ପଡ଼ିଲି ଗୋଟେ ଭଲ ଦିନରେ ମୋ ଭଉଣୀମାନଙ୍କ କଥା। ଭଗବାନ କରନ୍ତୁ ତୁମମାନଙ୍କୁ ଭଲରେ ରଖନ୍ତୁ, ତୁମେମାନେ ଭଲରେ ରୁହ ଯେଉଁଠି ବି ଅଛ। ତମେ ସେମିତି ତମ କଥା ଶାଶୁ ଶ୍ୱଶୁର କତିରେ ଭଲରେ ଥାଅ। କିନ୍ତୁ ଆଜି ଭିଡ଼ିଓଟା ମାନେ ତୁମମାନଙ୍କ କଥା ବହୁତ ମନେ ପଡ଼ିଲା ତ ଏ ରାକ୍ଷୀ ଦେଖି ମୁଁ ରହିପାରିଲିନି। ହଉ, ଭଗବାନ କରନ୍ତୁ ତୁମେମାନେ ଭଲରେ ରୁହ।